ଆସିକରି जो IG ସମ୍ବଲପୁର ଅଛନ୍ତି और ଆମର जो SP ସମ୍ବଲପୁର ଅଛନ୍ତି, ତା ସାଙ୍ଗରେ ବ୍ରିଫିଂ କଲି, ସିଚୁଏସନଟାକୁ ରିଭ୍ୟୁ କଲି। ଗତକାଲି जो ଅଣ୍ଟୁୱାର୍ଡ ଇନସିଡେଣ୍ଟ ରିପୋର୍ଟ ହେଇଛି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ और ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛୁ। କର୍ଫ୍ୟୁ ମଧ୍ୟ ଡିକ୍ଲେୟାର କରାଯାଇଛି। ତାଙ୍କୁ ଏନଫୋର୍ସ କରିବା ପାଇଁ ପୁରାପୁରି ପଦକ୍ଷେପ ନିଆଯାଇଛି। ପର୍ଯ୍ୟାପ୍ତ ଫୋର୍ସ ଗତକାଲି ବି ଥିଲା, ତା ଛାଡ଼ିକି ମଧ୍ୟ କିଛି ଆଡିସନାଲ ଫୋର୍ସଟା ଆମେ ଆଜି ମୋବିଲାଇଜ୍ କରିସାରିଛୁ। ତେଣୁ ଆମର ବିଶ୍ୱାସ ରହିଛି କି ବର୍ତ୍ତମାନ ପୁରା ଶାନ୍ତି ଶୃଙ୍ଖଳା ରହିବ। କିନ୍ତୁ ତାହେଲେ ମଧ୍ୟ ଆଜ୍ ଏ ପ୍ରିକସନାରୀ ମେଜର ଆମେ କର୍ଫ୍ୟୁଟା କଣ୍ଟିନ୍ୟୁ କରିବାକୁ ଆମେ ଯାଉଛୁ और जो ଲୋକମାନେ ଏ ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ତଦନ୍ତ କରିବା ପାଇଁ, ତାଙ୍କୁ ଧରିବା ପାଇଁ और ତା ବିରୁଦ୍ଧରେ ଯାହା ଏଭିଡେନ୍ସ ଅଛି, ଯାହା ବି ଏଭିଡେନ୍ସ ଆମକୁ ମିଳିବ, ସେ ଅନୁଯାୟୀ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଆମେ କରିବୁ। ଲୋକମାନଙ୍କୁ କର୍ଫ୍ୟୁ ଦୌରାନ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ସକାଳେ 2 ଘଣ୍ଟା और ସନ୍ଧ୍ୟା ବେଳେ 2 ଘଣ୍ଟା ଆମର ରିଲାକ୍ସେସନ୍ କର୍ଫ୍ୟୁରେ ଦିଆଯାଉଛି। ମୁଁ ସମସ୍ତ ଲୋକ ଏଠିକି ଯେ ଅଛନ୍ତି, ତାଙ୍କୁ ମୁଁ ଅପିଲ କରୁଛି କି ଯେଉଁ ଅସୁବିଧା ହେଇଛି, ତା ଭିତରେ ସେମାନେ ପୋଲିସକୁ ସାହାଯ୍ୟ କରନ୍ତୁ, ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରନ୍ତୁ और जो ଲୋକମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କ ପାଇଁ ଆମେ କଠୋର ଅନୁଷ୍ଠାନ କରିବା ପାଇଁ ପ୍ରସ୍ତୁତ ଅଛୁ। ପର୍ଯ୍ୟାପ୍ତ ଆମ ପାଖରେ ଫୋର୍ସ ଅଛି और ଯେ ଲୋକ ଶାନ୍ତି ଶୃଙ୍ଖଳା ପାଇଁ କିଛି ବି ଅସୁବିଧା କରିବାକୁ ଚେଷ୍ଟା କରିବ, ତାଙ୍କୁ କରିବା ଦିଆଯିବ ନାହିଁ। ଆଇନଟା ଯାହା ବାଟ ଅଛି, ଆଇନର ଯାହା law will take its own course and जो ଏଠି जो ସମ୍ବଲପୁର ଲୋକମାନେ ଅଛନ୍ତି, ତାଙ୍କୁ କିଛି ଭୟ କରିବାର କିଛି ଦରକାର ନାହିଁ। ଖାଲି ଯାହା ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛି, ସେ ତାକୁ ଅନୁଯାୟୀ ପାଳନ କଲେ ଗୋଟେ ଦୁଇଟା ଦିନ ଭିତରେ ମୁଁ ଆଶା କରୁଛି ପୁରାପୁରି ସିଚୁଏସନଟା ନର୍ମାଲ ହେଇଯିବ। ଆସନ୍ତାକାଲି ଯେଉଁ ଏକ୍ଜାମ୍ ଅଛି, ପିଲାମାନଙ୍କୁ ଅସୁବିଧା ଯେମିତି ନ ହୁଏ, ତା ପାଇଁ ବି ଆମେ ଚିନ୍ତା କରିଛୁ। ଆମେ ଏମିତି ବ୍ୟବସ୍ଥା କରିବାକୁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାଯାଇଛି କି ସକାଳେ ଯେତେବେଳେ ସେମାନେ ଆସିକରି ଏକ୍ଜାମ୍ ହଲ୍କୁ ଯିବା ପାଇଁ ଟାଇମ୍ ଥିବ, ସେତେବେଳେ ରିଲାକ୍ସେସନ୍ ରଖିବୁ। ବର୍ତ୍ତମାନ ମଧ୍ୟ 2 ଘଣ୍ଟା ସକାଳେ ରିଲାକ୍ସେସନ୍ ଅଛି, ତାଙ୍କୁ ଟିକେ ଆମେ ବଢ଼ାଇ ପାରିବୁ କିମ୍ବା ତାର କିଛି ଟାଇମ୍ଟା ମଧ୍ୟରେ ଟିକେ ଟିକେ ଚେଞ୍ଜ କରିପାରିବୁ। ସନ୍ଧ୍ୟାବେଳେ ଯେତେବେଳେ ସେମାନେ ଏକ୍ଜାମିନେସନ୍ ହଲ୍ରୁ ବାହାରିବେ, ସେତେ ଟାଇମ୍ରେ ବି ଅଲରେଡ଼ି କିଛି ରିଲାକ୍ସେସନ୍ ଅଛି, କିନ୍ତୁ ସେ ରିଲାକ୍ସେସନ୍ ଟାଇମ୍କୁ ଟିକେ ବଢ଼ାଇବାଟା କିମ୍ବା ତାକୁ ଟିକେ ଚେଞ୍ଜ କରିବାଟା ପ୍ରପୋଜାଲଟା ବର୍ତ୍ତମାନ ଅଛି।